ଆଜି ଶ୍ରୀଲଙ୍କା ବାଛିବ ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କାରେ ପ୍ରଥମ ଥର ପାଇଁ ପରୋକ୍ଷରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ସିକ୍ରେଟ୍ ବାଲାଟ ମାଧ୍ୟମରେ ନିର୍ବାଚନ ହେବ। ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଚାଲିଯିବା ପରେ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ତେବେ ଏହି ଅସ୍ଥିରତା ମଧ୍ୟରେ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ହେବ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି? ଶ୍ରୀଲଙ୍କା ସଂସଦ 44 ବର୍ଷ ପରେ ପ୍ରଥମ ଥର ସିଧାସଳଖ ରାଷ୍ଟ୍ରପତି ଚୟନ କରୁଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ତ୍ରିମୁଖୀ ଲଢ଼େଇ। ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ କାମଚଳା ରାଷ୍ଟ୍ରପତି ରନିଲ ବିକ୍ରମସିଂହେ ଥିବାବେଳେ ଏହି ରେସ୍ରେ ଦୁଲାସ ଅଲହପ୍ପେରୁମା ଏବଂ ଅନୁରା କୁମାରା ଦିସାନାୟକ ମଧ୍ୟ ସାମିଲ ଅଛନ୍ତି। 225 ସଦସ୍ୟ ଥିବା ଶ୍ରୀଲଙ୍କା ପାର୍ଲାମେଣ୍ଟ ଆଜି ନୂଆ ରାଷ୍ଟ୍ରପତି ବାଛିବ। ନବନିର୍ବାଚିତ ରାଷ୍ଟ୍ରପତି 2024 ନଭେମ୍ବର ପର୍ଯ୍ୟନ୍ତ ଦାୟିତ୍ୱ ନେବେ। 113ଟି ଭୋଟ ପାଇଲେ ରେସ୍ରେ ଥିବା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯିବ। ଅନ୍ୟପଟେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳର ନେତା ସାଜିତ ପ୍ରେମଦାସା ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ କାମଚଳା ରାଷ୍ଟ୍ରପତି ରନିଲ ବିକ୍ରମସିଂହେ ଏହି ଦୌଡ଼ରେ ଆଗରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।